ପ୍ଲସ୍ ଖବର ହିଁ।
ମଙ୍ଗଳାବାଗ ହୋପ୍ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର, ମହିଳା ଫେରାଇ ପାଇଲେ ତାଙ୍କ କଟାପାଦ। ଘରୋଇ ହସ୍ପିଟାଲ କ୍ଷେତ୍ରରେ ଆଉ ଏକ ନୂଆ ଉଦାହରଣ ସୃଷ୍ଟି କରିଛି କଟକ ମଙ୍ଗଳାବାଗ ଅଞ୍ଚଳରେ ଥିବା ହୋପ୍ ହସ୍ପିଟାଲ। 2011 ମସିହାଠାରୁ neuro surgery, plastic surgery, brain ସର୍ଜରୀରେ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବିରଳ ଅପରେସନ୍ କରି ଚର୍ଚ୍ଚାରେ ଥିବା ହୋପ୍ ହସ୍ପିଟାଲ ଏବେ ମାହାଙ୍ଗା ଅଞ୍ଚଳରେ ଜଣେ ମହିଳାଙ୍କ ଗୋଡ଼କୁ ପାଦ ସହ ଯୋଡ଼ି ଆଉ ଏକ ବିରଳ ଉଦାହରଣ ସୃଷ୍ଟି କରିଛି। ଏ ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ମଣପୁର ଗ୍ରାମର ଇନ୍ଦ୍ରାଣୀ ବରାଳ। ଗତ 26 ଫେବୃଆରୀ 2024 ତାରିଖରେ ସ୍ୱାମୀଙ୍କ ସହ ଯାଜପୁର ଜିଲ୍ଲା ବ୍ରହ୍ମବରଦା ଅଞ୍ଚଳକୁ ଯିବା ସମୟରେ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣାରେ ଇନ୍ଦ୍ରାଣୀଙ୍କ ଡାହାଣ ପାଖ ଗୋଡ଼କୁ ପାଦ ସମ୍ପୂର୍ଣ୍ଣ ଅଲଗା ହୋଇଯାଇଥିଲା। ଅଲଗା ହୋଇଥିବା ପାଦକୁ ଏକ ବ୍ୟାଗ୍ ଯୋଗେ ଆଣିବା ସହ କାଳ ବିଳମ୍ବ ନକରି ଇନ୍ଦ୍ରାଣୀଙ୍କୁ ପରିବାର ଲୋକେ ତୁରନ୍ତ ହୋପ୍ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ହୋପ୍ ହସ୍ପିଟାଲର ନିର୍ଦ୍ଦେଶକ ସଞ୍ଜୟ କୁମାର ସାଜନଙ୍କ ଏକ 6 ଜଣିଆ ଡାକ୍ତର ଟିମ୍ ସଙ୍ଗେ ସଙ୍ଗେ ଇନ୍ଦ୍ରାଣୀଙ୍କ ଗୋଡ଼ରେ ଅସ୍ତ୍ରୋପଚାର ଆରମ୍ଭ କରିଥିଲେ। ପ୍ରାୟ 4 ଘଣ୍ଟାର ଅପରେସନ୍ ପରେ ଇନ୍ଦ୍ରାଣୀଙ୍କ ଗୋଡ଼ ସହ ପାଦକୁ ସଂଯୋଗ କରାଯାଇଥିଲା। ଆଉ ନିଶ୍ଚିତ ଭାବେ ଏହି ବିରଳ ଅପରେସନ୍ ପାଇଁ ଇନ୍ଦ୍ରାଣୀଙ୍କ ଗୋଡ଼ ଠିକ୍ ହୋଇପାରିଥିବା କଥା କହିଛନ୍ତି ତାଙ୍କ ନଣନ୍ଦ ମିନତୀ ମହନ୍ତ। ଗତ 2011 ମସିହାଠାରୁ ଆଜି ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ବିରଳ ଅପରେସନ୍ ହୋଇଥିବା ବେଳେ ଏମିତି ଏକ ଘଟଣା ନିଶ୍ଚିତ ଭାବେ ଅନେକ ଚ୍ୟାଲେଞ୍ଜ ଥିଲା। ଗୋଡ଼ଟି ସମ୍ପୂର୍ଣ୍ଣ ଡ୍ୟାମେଜ୍ ହୋଇଯିବାର ସମ୍ଭାବନା ଥିଲା। ତେଣୁ ତୁରନ୍ତ ଅପରେସନ୍ ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଆଉ ଅପରେସନ୍ ମଧ୍ୟ ସଫଳ ହେଲା। ଆମ ହସ୍ପିଟାଲରେ ରୋଗୀ ସେବାକୁ ଗୁରୁତ୍ୱ ଦିଆଯାଏ, ଯାହା ପାଇଁ ଏତେ ବଡ଼ ଅପରେସନରେ ଏପର୍ଯ୍ୟନ୍ତ ମାତ୍ର 40,000 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ଇନ୍ଦ୍ରାଣୀ ଖୁବ୍ ଶୀଘ୍ର ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ହସ୍ପିଟାଲର ଏମ୍ଡି ସଞ୍ଜୟ କୁମାର ସାଜନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଆକ୍ସିଡେଣ୍ଟ ହେଇଥିଲା, ସେଥିପାଇଁ ଆସି ଅଛି ଏଠି। ସୋମବାର ଦିନ ହେଇଥିଲା। ଯାଇଥିଲେ ସେ ଆମ ଘରକୁ ଯାଉଥିଲେ, ବାଟରେ ଆକ୍ସିଡେଣ୍ଟ ହେଲା।
ତାପରେ ଆପଣ କୋଉଠି ଆକ୍ସିଡେଣ୍ଟ ହେଲା, ଆପଣ ଟିକେ ଖବର କେମିତି ପାଇଲେ, କୋଉଠି?
ଭାଇ ଫୋନ୍ କଲେ ଯେ ଆମେ ଯାଉଥିଲୁ, ବାଟରେ ଏମିତି ଆକ୍ସିଡେଣ୍ଟ ହେଲା ଆଉ କାହାକୁ ଟିକେ ପଠା।
ଏପଟକୁ ମୁହଁ କରି କୁହନ୍ତୁ, ଇଆଡ଼କୁ।
କାହାକୁ ଟିକେ ପଠା। ତାପରେ ମୋ ପୁତୁରା ଆସିଲେ। ଆସିକି ତାପରେ ଆମ୍ବୁଲାନ୍ସ, ପାଖ ଲୋକାଲ ଲୋକ ଯେଉଁମାନେ ଥିଲେ ସେମାନେ ହେଲ୍ପ କଲେ, ନେଇକିରି ଯାଜପୁର ଟାଉନ୍ ଗଲେ। ସେଠି ଖାଲି ଫାଷ୍ଟ ଏଡ଼୍ ଗୋଟେ ବ୍ୟାଣ୍ଡେଜ୍ କରିଦେଇକି ଏଠିକି ନେଇକି ଆସିଲୁ ଆଉ।
କେଉଁ ହସ୍ପିଟାଲକୁ ନେଇକି ଆସିଲେ?
ହୋପ୍ ହସ୍ପିଟାଲକୁ ନେଇ ଆସିଲୁ।
ଆସିଲା ପରେ କେମିତି କ'ଣ ଟ୍ରିଟମେଣ୍ଟ ହେଲା?
ଆସିଲା ପରେ ତୁରନ୍ତ ଟ୍ରିଟମେଣ୍ଟ ତାର ହେଲା। 7ଟା ସୁଦ୍ଧା ଅପରେସନ୍ ହେଲା।
ବର୍ତ୍ତମାନ ପେସେଣ୍ଟ ଅବସ୍ଥା କେମିତି ଅଛି?
ଭଲ ଅଛି।
କ'ଣ କହିବେ, ହସ୍ପିଟାଲର ଯାହା ସର୍ଭିସ୍ ପାଇଛନ୍ତି ବା ସେ ବିଷୟରେ ଆପଣଙ୍କ ମତାମତ କ'ଣ ଦେବେ?
ଭଲ ଭଲ ହସ୍ପିଟାଲ, ଭଲ ଟ୍ରିଟମେଣ୍ଟ ବି ଭଲ। କର୍ମଚାରୀମାନେ ସବୁ ସାର୍ ଅଛନ୍ତି, ସବୁ ଭଲ ଇଏ କରିଛନ୍ତି।
ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ସେଭଳି କିଛି ଆଶ୍ୱାସନା ମିଳିଛି ଡକ୍ଟର?
ମିଳିଛି, ଯାହା ବି ଇମ୍ପ୍ରୁଭ୍ କରିଛି, ଭଲ ଅଛି।
କେତେ ଦିନ ହେଲା ରହିଲେଣି ବର୍ତ୍ତମାନ ଡକ୍ଟରଙ୍କ ପାଖରେ?
5 ଦିନ ହେଲା ରହିଲୁଣି। ସୋମବାର ଠାରୁ ଆସିଥିଲୁ, ଆଜି ଶୁକ୍ରବାର, 5 ଦିନ ହେଇଗଲା।
ଆଶା କରୁଛନ୍ତି ସମ୍ପୂର୍ଣ୍ଣ ସୁସ୍ଥ ହେଇଯିବେ ବୋଲି?
ଆଶା ଅଛି ହେଇଯିବ ବୋଲି।
ଠିକ୍ ଅଛି।
କେମିତି ଥିଲା ଅପରେସନ୍, କ'ଣ କେମିତି କହିବେ ସେ ବିଷୟରେ?
ପେସେଣ୍ଟ ତ 12:30 ବେଳେ ତାଙ୍କର ସେଠି ଆକ୍ସିଡେଣ୍ଟ ହେଇଥିଲା। 4ଟା ସୁଦ୍ଧା ଆମ ପାଖରେ ପହଞ୍ଚିଥିଲେ। ଆମ ପାଖରେ ପହଞ୍ଚିଲା ପରେ ଆମେ ସାଙ୍ଗେ ସାଙ୍ଗେ ଡକ୍ଟରଙ୍କୁ ଡାକିକି ତାଙ୍କର ଟ୍ରିଟମେଣ୍ଟ କରିବା ପାଇଁ ଆରମ୍ଭ କରିଥିଲୁ। ଆଉ ଡକ୍ଟର ଦେଖିଲା ପରେ ଘଣ୍ଟେ ଭିତରେ ଆମେ ପୁଣି ଅପରେସନ୍ କରିଥିଲୁ। ଅପରେସନ୍ କଲା ପରେ ସେ ବର୍ତ୍ତମାନ ସୁସ୍ଥ ଅଛନ୍ତି। ଆଉ କିଛି ଦିନ ଲାଗିବ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ।
ଆଉ କିଛି ତାଙ୍କ ପାଦର କିଛି ଆଉ କିଛି ଅପରେସନ୍ କିମ୍ବା କିଛି ଟ୍ରିଟମେଣ୍ଟ ବାକି ରହିଛି କି ଆଉ?
ଚେଷ୍ଟା କରୁଛୁ। ଫର୍ଦର ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍ରେ ଯେତିକି ଦରକାର ଥିଲା ଅପରେସନ୍ ହେଇଛି। ତାପରେ କିଛି ଦିନ ପରେ ଦେଖାଯିବ, ଯଦି ଅଲଗା କିଛି ଅପରେସନ୍ ଦରକାର ପଡ଼େ ତାହେଲେ କରାଯିବ।
ସଂଗ୍ରାମ ବାବୁ, ଦୁର୍ଘଟଣା ସ୍ପଟ ଉପରୁ ପାଦ ଅଲଗା ହେଇଯିବା, ଗୋଡ଼ ଠାରୁ ପାଦ ପୁଣି ଅଲଗା ଆସିବା, ଏଠି ଗୋଟେ ଅପରେସନ୍ କରିବା, ଏ ତ ନିଶ୍ଚିତ କ୍ରିଟିକାଲ ସିଚୁଏସନ୍। କେମିତି କ'ଣ ହ୍ୟାଣ୍ଡେଲ୍ କରିଥିଲେ?
ସିଚୁଏସନ୍ ତ କ୍ରିଟିକାଲ ଥିଲା। ସେଥିପାଇଁ ଆମେ ଯେତେ ଶୀଘ୍ର ହେଇପାରିବ, କାରଣ ନହେଲେ ଡ୍ୟାମେଜ୍ ହେଇଯିବାର ଚାନ୍ସ ଥିଲା, ଚେଷ୍ଟା କରିଥିଲୁ। ଆଉ ସେଥିରେ ଡକ୍ଟରଙ୍କର ବି ବହୁତ ସହଯୋଗ ଥିଲା, ଆମର ସବୁ କର୍ମଚାରୀମାନଙ୍କର ବି ବହୁତ ସହଯୋଗ ଥିଲା। ସମସ୍ତଙ୍କୁ ନେଇକି ଆମେ ସଫଳ ହେଇଛୁ ଆଉ।
ନିଶ୍ଚିତ ଭାବେ କହିପାରିବା ବିରଳ ଅପରେସନ୍ ଏବଂ ସକ୍ସେସଫୁଲ୍ ଅପରେସନ୍ ହେଇଛି ହୋପ୍ ହସ୍ପିଟାଲରେ।
ନିଶ୍ଚିତ ଭାବେ କହିବି, ଗୋଟେ ବିରଳ ଅପରେସନ୍ ଥିଲା। ଆଉ କିଛି ମାତ୍ରାରେ ଆମେ ବର୍ତ୍ତମାନ ସଫଳ ହେଇଛୁ, ଆଗକୁ ପୁରା ସଫଳ ହେବୁ ବୋଲି ଆଶା ରଖିଛୁ ଆଉ।
ପେସେଣ୍ଟ ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଚଲାବୁଲା ମଧ୍ୟ କରିବ?
ଭାବୁଛୁ ଚଲାବୁଲା କରିପାରିବେ, କିନ୍ତୁ ବର୍ତ୍ତମାନ ତ ସେ ଷ୍ଟେଜ୍ରେ ପହଞ୍ଚି ନାହାନ୍ତି, ସେଥିପାଇଁ କିଛି କହିପାରୁନୁ। ଆଗକୁ କରିପାରିବେ ବୋଲି ଆଶା ଅଛି।
କିନ୍ତୁ ଅପରେସନ୍ ସଫଳ ହେଇଛି ନିଶ୍ଚିତ ଭାବେ?
ଅପରେସନ୍ ସକ୍ସେସ୍ ହେଇଛି।
ଠିକ୍ ଅଛି, thank you.
ସେ ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇକି ପେସେଣ୍ଟ ଆସିଥିଲା। ତାର ଯେ ଅଛି ନା ଗୋଡ଼ ଉପରେ ଯେ ଅଛି ନା ଟ୍ରକ୍ ଚଢ଼ି ଯାଇଥିଲା। ଟ୍ରକ୍ରେ ଯେ ଅଛି ନା ପୁରା ବାହାର ଯାଇଥିଲା। ସେ ଲୋକ ଯେତେବେଳେ ଆସିଥିଲେ ଏଠି, ତ ସେ ଗୋଟେ ବ୍ୟାଗ୍ରେ ଧରିକି ପୁରା ଆସିଥିଲେ। और ମୋର ଏଠି ହସ୍ପିଟାଲରେ ପୁରା ଟିମ୍ ଯେ ଅଛି ନା ଇମିଡ଼ିଏଟଲି ଡିସିଜନ୍ ନେଲେ କି ଶୀଘ୍ର ଯେ ଅଛି ନା ତାକୁ ଅପରେସନ୍ କରିହେବ। ଆଫ୍ଟର 7 ଆୱାର ସେ ଯେ ଅଛି ନା ରିଚ୍ କରିଥିଲେ ହସ୍ପିଟାଲକୁ। और ଏଠି ହୋପ୍ ହସ୍ପିଟାଲରେ team of doctors and staffs ସେ ସବୁ ଯେ ଅଛି ନା ଗୋଟେ ନିଷ୍ପତ୍ତି ନେଲେ କି this is the very very difficult situation, ଏଇ ଜିନିଷକୁ ଯେ ଅଛି ନା କରିକି କେମିତି ସେଭ୍ କରାହେବ। ତ ଇମିଡ଼ିଏଟଲି ଅପରେସନ୍ ଯେ ଅଛି ନା ଆରାଉଣ୍ଡ 4 ଟୁ 5 ଇୟର୍ ଯେ ଅଛି ନା ସର୍ଜରୀ ଚାଲିଲା ଆଣ୍ଡ ପ୍ରେଜେଣ୍ଟଲି ପେସେଣ୍ଟ ଯେ ଅଛି ନା first post operative, second post operative first dressing ହେଇସାରିଛି and wound is very healthy. ତ ମୁଁ ସବୁ ହୋପ୍ କରୁଛି କି ଯେ ଅଛି ନା ତାର ଯେ ଅଛି ନା ପୁରା ଲେଗ୍ ଯେ ଅଛି କଟିଥିଲା, ସେଇଟା ଯେ ଅଛି ନା ପୁରା କମ୍ପ୍ଲିଟଲି ସର୍ଭାଇଭ୍ ହେଇଯିବ, ସେ ଅଛି ନା ନର୍ମାଲ ଲାଇଫକୁ ଲିଡ୍ କରିପାରିବ।
ସାର୍, ଦେଖିବା ଯଦି ହୋପ୍ ହସ୍ପିଟାଲ 2011 ମସିହାରୁ ପ୍ରିଭିୟସଲି ଅନେକ ଗୁଡ଼ିଏ ବିରଳ ଅପରେସନ୍ ହେଇଛି, ଯାହା ଆମେ ଜାଣିଛୁ ଆଗରୁ। ଏବେ କ'ଣ କ'ଣ ଅପରେସନ୍ ସକ୍ସେସଫୁଲ ହେଇଛି? ଏବେ ଗୋଟିଏ ଅଧ୍ୟାୟ ପୁଣି ଯୋଡ଼ି ହେଲା, ଗୋଡ଼ ଲାଗିବା ଘଟଣା କେମିତି?
ତ ଏଠି ଯେ ଅଛି ନା ବେସିକାଲି ଯେ ଅଛି ନା ହସ୍ପିଟାଲରେ ଅର୍ଥୋପେଡିକ୍ସ, ଟ୍ରମା, ନ୍ୟୁରୋ ସର୍ଜରୀ, ଆପଣଙ୍କୁ ଏସବୁ ଲେପ୍ରୋସ୍କୋପି ସର୍ଜରୀ, ଯେ ସୁପର ସ୍ପେଶାଲିଟି କେୟାର ସବୁ ସର୍ଜରୀ ଏଠି ହେଉଛି ଇନ୍ ରେଗୁଲାର ବେସିସ୍ରେ। ୟା ପୂର୍ବରୁ ବି ବହୁତ ସାରା ଯେ ଅଛି ନା ବଡ଼ ବଡ଼ ଟ୍ୟୁମର୍ ବାହାର ହେଇଥିଲା, ଯେ କି ମୁଁ ପ୍ରେଜେଣ୍ଟ କରିଥିଲି। ୟା ପୂର୍ବରୁ ଯେ ଅଛି ନା ନି ରିପ୍ଲେସମେଣ୍ଟ ବି ହେଇଛି, ହିପ୍ ରିପ୍ଲେସମେଣ୍ଟ, ଏସବୁ କମନ୍ ଆଜି ଡେଟ୍ରେ ହେଇଗଲାଣି। ଏସବୁ ବି ଯେ ଅଛି ନା ତ ମୋଷ୍ଟଲି ଯେ ଅଛି ନା ହସ୍ପିଟାଲରେ ଯେ ଅଛି ନା ଅର୍ଥୋପେଡିକ୍ସ, ଟ୍ରମା, ଲେପ୍ରୋସ୍କୋପି ସର୍ଜରୀ ଏସବୁ ଯେ ଅଛି ନା ହେଉଛି ରେଗୁଲାର ବେସିସ୍ରେ।
ସାର୍, ପାଦରୁ ଗୋଡ଼ ଅଲଗା ହେଇଯାଇଥିଲା, ଇଏ ଗୋଟେ ବିରଳ ଅପରେସନ୍, ମାତ୍ର 40ରୁ 50 ହଜାର ଟଙ୍କା ଖର୍ଚ୍ଚ ହେଇଛି, ଯାହା ପେସେଣ୍ଟଙ୍କ ଅଭିଭାବକ ଆମକୁ କହୁଥିଲେ, ତାଙ୍କ ପାଖରେ ଯେଉଁ ପେସେଣ୍ଟର ଗାର୍ଡ଼ିଆନ ଅଛନ୍ତି କହୁଥିଲେ। କ'ଣ କେମିତି ଥିଲା ଅପରେସନ୍?
ଆକ୍ଚୁଆଲି ଯେ ଅଛି ନା ଏ ହସ୍ପିଟାଲରେ ଫ୍ରମ୍ the ବିଗିନିଂରେ ଯେତେବେଳେ ବି ମୁଁ ଆରମ୍ଭ କରିଥିଲି, ତ ମୋର ଯେ ଅଛି ନା ଚିନ୍ତାଧାରା ଗୋଟେ ଅଲଗା ଥିଲା। ବହୁତ ଲୋକର ଚିନ୍ତାଧାରା ଥାଏ କି ଯେ ଅଛି ନା କେମିତି ଯେ ଅଛି ନା ଲୋକ ଆସିଲେ ଗୋଟେ ଡିଫିକଲ୍ଟ ସିଚୁଏସନରେ ତାକୁ ଯେ ଅଛି ନା ଶୋଷଣ କରାହେବ। ଏଇଠି ଯେ ଅଛି ନା ମୋର ନୀତି ନିୟମ ଟିକେ ଅଲଗା ଟାଇପ୍ର। ମୁଁ ଯେ ଅଛି ନା ସବୁବେଳେ ଚାହେଁ କି କେମିତି ପେସେଣ୍ଟ ଭଲ ହେବେ, ଭଲ ହେବେ। ଏବେ ଯେ ଅଛି ନା ସେ ଅଛି ନା 40,000 ଟଙ୍କା ଡିପୋଜିଟ୍ କରିଛନ୍ତି। ଅପରେସନ୍ ଯେ ଅଛି ତାର ପାଖରେ ପଇସା ଥିଲାନି, ତାକୁ ଯେ ଅଛି ନା ବିନା ପଇସାରେ ଅପରେସନ୍ କରାହେଲା। ଅପରେସନ୍ ପରେ ଗୋଟେ ଦିନ ପରେ ସେ ଆରେଞ୍ଜମେଣ୍ଟ କରିକି ପଇସା ଦେଇଛନ୍ତି, 40,000 ଟଙ୍କା, 30,000 ଟଙ୍କା ଦେଇଛନ୍ତି। और ଯେ ଅଛି ନା କିଛି 30-40 ହଜାର ଟଙ୍କା ତାର ଖର୍ଚ୍ଚ ହେବ ସବୁ ଯେ ଅଛି ନା, କାହିଁକି ଆରାଉଣ୍ଡ 5 ଆୱାର ସର୍ଜରୀ ଚାଲିଲା। ତାହେଲେ ଏଇଠି ଯେ ଅଛି ନା ଏ ଯେ ନମିନାଲ ରେଟ୍ ଯେତିକି ହେଉଛି ଖର୍ଚ୍ଚ, ସେ ଅନୁସାରେ ଯେ ଅଛି ନା କିଛି ଅଧିକା ପଇସା ଲିଆ ହେଉନି। ପୁରା ଯେ ଅଛି ନା ନମିନାଲ ରେଟ୍ରେ ଯେ ଚାଲୁଛି ମାର୍କେଟରେ, ଯେମିତିକି ହସ୍ପିଟାଲ should run smoothly, ସେ ଅନୁସାରେ କରାହେଉଛି।
ସାର୍, ନିଶ୍ଚିତ ଭାବେ କହିପାରିବେ, ଏଇ ଯେଉଁ ଅପରେସନ୍, ବିରଳ ଅପରେସନ୍ ହେଲା, କେତେ ଦୂର ଆଶାବାଦୀ ଅଛନ୍ତି ଯେଉଁ ପେସେଣ୍ଟ ଜଣକ ଆଉ କେତେ ଦିନ ଭିତରେ ସମ୍ପୂର୍ଣ୍ଣ ରିକଭରି ହେଇପାରିବ?
ଏଇ ଯେ ଅଛି ନା ଏବେ 2 ଦିନ ହେଇଛି ପେସେଣ୍ଟକୁ ଅପରେସନ୍ ହେଲା ପରେ और ଏବେ ଯେ ଅଛି ନା ଉଣ୍ଡ କମ୍ପ୍ଲିଟଲି ହେଲ୍ଦି ଅଛି। ତ ମୁଁ ଭାବୁଛି କି ଆସନ୍ତା ଯେ ଅଛି ନା 3 ଦିନ 4 ଦିନ ପରେ ଯେ ଅଛି ନା ପେସେଣ୍ଟକୁ ଡିସଚାର୍ଜ କରିଦେବି और ସେ ଯେ ଅଛି ନା ଡ୍ରେସିଂ ହେବ ପେସେଣ୍ଟର। और ଆଫ୍ଟର ଯେ ଅଛି ନା ଫଲୋ ଅପ୍ ଯେ ଅଛି ନା ହୋପ୍ କି ଯେ ଅଛି ନା ଆରାଉଣ୍ଡ ଯେ ଅଛି ନା 4 ୱିକ୍ ପରେ ଯେ ଅଛି ନା ପେସେଣ୍ଟ ଯେ ଅଛି ନା ଏଗେନ୍ ନର୍ମାଲ ଲାଇଫ୍ରେ ଯେ ଅଛି ନା ଚେଷ୍ଟା କରିବି ଆଣିବା ପାଇଁ।
Thank you, thank you sir.
Odisha plus ଖବର ହିଁ।